ଲକ୍ଷେ ଟଙ୍କା ମୋ ପାଇଁ ଗୋଟେ ସୁନାହାର ଆଣିବ। କ'ଣ କହିଲ? ସୁନାହାର? ହଁ, ସୁନାହାର ଆଣିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ଜୟନ୍ତୀ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ କେମିତି କହିବି ରାତିର କଥା। ମୋର ଏଥିରେ ବଡ଼ ଭାଉଜ କ୍ୟାରେକ୍ଟର, ଗୋଟେ ଭଲ ସପୋର୍ଟିଂ କ୍ୟାରେକ୍ଟର।
ଯାତ୍ରାକୁ କେତେ ବର୍ଷ ହେଇଗଲା?
ମୋର ଯାତ୍ରା 13-14 ବର୍ଷ ହେଇଗଲାଣି। କିନ୍ତୁ ଫାଷ୍ଟ ଡ୍ୟାନ୍ସ କରିଥିଲି, ତାପରେ ଆର୍ଟିଷ୍ଟ ଲାଇନ୍ରେ 9-10 ବର୍ଷ ହେଇଗଲା ଆଉ।
କ୍ୟାରେକ୍ଟର କେବେ ପାଇଲେ?
ଇଷ୍ଟର୍ଣ୍ଣ ଭାଓଲେଟ୍ରେ। ଷ୍ଟାର୍ଟିଂ ମୋର ମୁଁ କମେଡ଼ି କରିଛି, ଗୋଟେ ବର୍ଷ କମେଡ଼ି କଲି। ତାପରେ ସବୁ କ୍ୟାରେକ୍ଟର, ନେଗେଟିଭ୍, ପଜିଟିଭ୍, ଭାଉଜ, ମଦର, ମୋ ଯେଉଁ କ୍ୟାରେକ୍ଟର ଦିଅନ୍ତି ମୁଁ କରେ। ମୁଁ କେଉଁଥିରେ ଅବଜେକ୍ସନ୍ ନାହିଁ ମୋର। ମୁଁ ଏଇ କ୍ୟାରେକ୍ଟର ପାଇଁ ଆସିଛି, ମୁଁ ଏଇଟା କରିବି, ସେଇଟା କେବେ ଭାବିନି। ମୋତେ ଯେଉଁ କ୍ୟାରେକ୍ଟର ମିଳେ ମୁଁ କରେ।
ଆପଣଙ୍କୁ କେଉଁଟା ଭଲ ଲାଗେ?
ମୁଁ ତ ସବୁ କରେ। ମୁଁ ନେଗେଟିଭ୍ ମୋତେ ଭଲ କରିଆସେ, ପଜିଟିଭ୍ ବି ଭଲ କରିଆସେ, ମୁଁ ତ ସବୁ କରେ।
ନେଗେଟିଭରେ କେଉଁ ଆର୍ଟିଷ୍ଟ ଆପଣଙ୍କୁ ଭଲ ଲାଗନ୍ତି?
ନେଗେଟିଭରେ ଭଲ ଲାଗନ୍ତି ସବୁ ଆଉ।
ମ୍ୟାଡ଼ାମ୍, ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆସିଲି, ମୁଁ ଅଷ୍ଟମ ଯାକେ ପଢ଼ିକିରି ଆସିଛି। ଯାତ୍ରାକୁ ଗୋଟେ ମନ ଥିଲା ଆସିବାର ଯାତ୍ରାକୁ। ଆମ ଗାଁରେ ମକର ଯାତ୍ରା ହୁଏ ନା, ଆଉ ସେଠି ବଡ଼ ବଡ଼ ପାର୍ଟି ସବୁ ଆସନ୍ତି। ଦେଖିକିରି ମୋତେ ଇଚ୍ଛା ହୁଏ ଯାତ୍ରା କରିବା ପାଇଁ, କିନ୍ତୁ ଆମ ଘରେ ରାଜି ନଥିଲେ। ମୁଁ କିନ୍ତୁ ଆସିଲି, ଜବରଦସ୍ତ ଆଇଲି।
ଆସିଲେ କେମିତି? ଯାତ୍ରାର ଏଣ୍ଟ୍ରିଟା କେମିତି ହେଲା?
ଏଣ୍ଟ୍ରି ହେଲା ମୋର ଧରିତ୍ରୀ ଅପେରାରେ, ଭଦ୍ରକରେ ଥିଲା ଧରିତ୍ରୀ ପାର୍ଟି। ଧରିତ୍ରୀ ଅପେରାରେ ଏଣ୍ଟ୍ରି ହେଲା ଯେ ମୁଁ ଡ୍ୟାନ୍ସ ମାଷ୍ଟରଙ୍କ ସହିତ କଥାବାର୍ତ୍ତା କରି ଡାଇରେକ୍ଟ ମୁଁ ଆସିଲି। ଆମର ପାର୍ଟି ପଡ଼ିଥିଲା ପାର୍ବତୀ ପାର୍ଟି, କିନ୍ତୁ ପାର୍ବତୀ ପାର୍ଟି ସାଥିରେ କଥା ହେଲି ଯେ ସେ କହିଲେ ବଡ଼ ପାର୍ଟି ଷ୍ଟାର୍ଟିଂ ନେବେନି, ଧରିତ୍ରୀ ପାର୍ଟି ଯିବା ପାଇଁ। ସେ ଡ୍ୟାନ୍ସ ମାଷ୍ଟରଙ୍କ ସାଥିରେ କଥାବାର୍ତ୍ତା କରିକି ଜଗତସିଂହପୁର ମକର ପଡ଼ିଆରେ ପଡ଼ିଥିଲା ଧରିତ୍ରୀ, ମୁଁ ସେଇଠିକି ଆସିଲି। ମୋ ବୋଉକୁ ସାଥିରେ ଆଣିକି ଆଇଲି। ଆସିକି ସେଇଠି ମୋତେ ସେତେବେଳେ ଚିଠିଟେ ଦେଇଥିଲେ ସେ ସାର୍। ମୁଁ ବାମଦେବ ମହାନ୍ତି ଥିଲେ ଡ୍ୟାନ୍ସ ମାଷ୍ଟର, ବାମ ଭାଇକି ଦେଲି ଚିଠି, ସେ ଦେଖିକିରି ମୋତେ ରଖିଲେ ଆଉ।
ଯାତ୍ରା 15 ବର୍ଷ ହେଇଗଲା। ମ୍ୟାଡ଼ାମ୍, ବାହାଘରଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଯାତ୍ରାରେ, ଲଭ୍ ମ୍ୟାରେଜ୍।
ମ୍ୟାଡ଼ାମ୍, କେମିତି କ'ଣ?
ଡ୍ୟାନ୍ସ ବଳ ତ ସେମିତି ତ ଡ୍ୟାନ୍ସ ପିଲା ଲଭ୍, ଯାତ୍ରା ପାର୍ଟିରେ ତ ଯିଏ ରହିଲେ ଲଭ୍ ମ୍ୟାରେଜ୍ କରୁଛନ୍ତି। ଏବେ ତ ଆରେଞ୍ଜ ମ୍ୟାରେଜ୍ ନାହିଁ, ଲଭ୍ ମ୍ୟାରେଜ୍। ଯାତ୍ରା ରହିଲେ ସେ ଯାତ୍ରାବାଲାକୁ ହିଁ ବାହା ହେବେ।
ମ୍ୟାଡ଼ାମ୍, ଲଭ୍ଟା କେମିତି ହେଇଗଲା?
ସିଏ ବି ଡ୍ୟାନ୍ସ କରୁଥିଲେ, ମୁଁ ବି ତାଙ୍କ ତରଫରୁ ଥିଲା, ମୋ ତରଫରୁ ସେମିତି କିଛି ନଥିଲା। ମୁଁ ତ ଲଭ୍ କ'ଣ ସେତେବେଳେ ଜାଣିନଥିଲି କହିବାକୁ ଗଲେ, ତାଙ୍କ ତରଫରୁ ଥିଲା। ତାପରେ ଯେତେବେଳେ ପାର୍ଟି ଛୁଟି ହେଲା, ସେ ମୋତେ ତାଙ୍କ ଘରକୁ ଡାଇରେକ୍ଟ ନେଇକି ଯାଇଥିଲେ। ବାହାଘର ହେଇନଥିଲା, ମୁଁ ଯାଇଥିଲି ଡାଇରେକ୍ଟ ତାଙ୍କ ଘରକୁ। ତାଙ୍କ ଘର ଲୋକ ବି ସବୁ ସପୋର୍ଟ କରିଥିଲେ, ଆମ ଭଲ ପାଇବାରେ କେହି ବିରୋଧୀ ବି କରିନାହାନ୍ତି, ସପୋର୍ଟ କରିଥିଲେ। ତାପରେ ବାହାଘର ହେଲା ଆଉ।
ଏବେ ସାର୍ କ'ଣ କରୁଛନ୍ତି?
ଏବେ ସେ ଯାତ୍ରାରେ ଅଛନ୍ତି, ଅଲଗା ପାର୍ଟିରେ ଅଛନ୍ତି, ମୁଁ ଏଠି ଅଛି ଆଉ।
ଅଲଗା ପାର୍ଟିରେ କ'ଣ କରୁଛନ୍ତି ସେ?
ସେ ହିରୋ କରୁଛନ୍ତି, ଟିକେ ବି କ୍ଲାସ୍ ପାର୍ଟିରେ କରୁଛନ୍ତି ଆଉ।
ନାଁଟା କ'ଣ?
ଗୌତମ ପରିଡ଼ା, ତାଙ୍କୁ ଚଗୁଲୁ ଚଗୁଲୁ ଡାକନ୍ତି।
ମ୍ୟାଡ଼ାମ୍, ଆପଣ କେମିତି ମ୍ୟାନେଜ୍ କରୁଛନ୍ତି, ସିଏ ସେଠି, ଆପଣ ଏଠି?
ସେମିତି କିଛି ନାହିଁ, ଆମ ଘରେ ତ ସପୋର୍ଟ ଅଛି ନା, ସେମିତି କିଛି ନାହିଁ। ଝିଅ ଶାଶୁଘରେ ରହୁଛି, ଗୋଟେ ଝିଅ ଶାଶୁଘରେ ରହୁଛନ୍ତି। ଶାଶୁ ଅଛନ୍ତି, ଶ୍ୱଶୁର ଚାଲିଗଲେଣି, ଶାଶୁ ଅଛନ୍ତି।
ଏଇ ଯାତ୍ରା କ୍ୟାରିୟର ଭିତରେ ଆପଣ ଆଉ କ'ଣ ଆଗକୁ ବଢ଼ିବାକୁ ଭାବୁଛନ୍ତି ଯେ ମୁଁ ଆଗକୁ ଏଇ ଜିନିଷଟା କରିବି?
ତାପରେ ଯାତ୍ରାରେ ଆଉ ରହିବା ପାଇଁ ଇଚ୍ଛା ନାହିଁ। ଯାତ୍ରାରେ ସବୁ ଦେଖିକି ଇଏ କରି ଆଉ ରହିବା ପାଇଁ ଇଚ୍ଛା ନାହିଁ। ଝିଅ ଯେହେତୁ ବଡ଼ ହେଲାଣି, 2-4 ବର୍ଷ ଆଉ ରହିବା ପାଇଁ ଇଚ୍ଛା ଅଛି। ସେଇ 2-4 ବର୍ଷ ଯେତିକି ଇନକମ୍ କରିବି, ଟିକେ ବାଲାନ୍ସ ରଖିକି ଘର ରହିବା କଥା ଆଉ, ନହେଲେ ଯାତ୍ରାକୁ ଆସିବାକୁ ଇଚ୍ଛା ନାହିଁ।
ମ୍ୟାଡ଼ାମ୍, ଯାତ୍ରାରେ ତ ଏବେ ଭଲ ପଇସା ମିଳୁଛି ଆଗରୁ।
ଭଲ ପଇସା ମିଳିଲେ ବି ପଇସାକୁ ଦେଖିଲେ ସାଡ଼େ ପିଲାଙ୍କୁ ଦେଖିବାକୁ ପଡ଼ିବ ନା, ଖାଲି ପଇସାକୁ ଦେଖିଲେ ହେବ କି? ଆଉ ପିଲାକୁ ଦେଖିଲେ ହେବ ନା। ଆଉ 2-4 ବର୍ଷ ରହିବି ବୋଲି ଭାବୁଛି ଆଉ। ସେଇ 2-4 ବର୍ଷରେ ଯାହା କ୍ୟାରେକ୍ଟର ମିଳିବ କରିବି, ଯେତିକି ଦରମା ମିଳିବ ରହିବି ଖୁସି, ମୁଁ କିଛି ଅବଜେକ୍ସନ୍ ନାହିଁ।
2025-26ରେ ଆପଣ କେଉଁ ପାର୍ଟିରେ?
ଏଇ ଧଉଳି ଯାତ୍ରା, ଧଉଳିରେ ରହୁଛି ଆଜ୍ଞା।
Thank you madam.
Thank you, ରହିଲି, ଜୟ ଜଗନ୍ନାଥ।
ଆଜି ବହୁତ ଖୁସି ଜଣାପଡୁଛ। ବହୁତ ଖୁସି। ଶୁଣିବୁ କଣ ପାଇଁ ଖୁସି? ଶୁଣ।
ଏଇ ଏଠିକା ସାମନା।
କଣ ହେଇଛି ଭାଇ?
ଏଠିକା କଥା ସେ ସାଗର ସହିତ ସମ୍ପର୍କ କ'ଣ?
ଭାଇ।
ହଁ, ମୁଁ ତୋତେ ପଚାରେ, ଏବେ ନାଚି ନାଚି ଆସିଲୁ, ଡେଇଁ ଡେଇଁ କହୁଥିଲୁ, ଖାଇବାକୁ ଦୌଡ଼ି ଚାଲିଲୁ, 2 ଜଣ ମିଶିକି ଚାଲିବା ଖାଇବା ପାଇଁ। ମୁଁ ଯେତିକି ପଚାରିଲି, ସେ ସାଗର ସହିତ ତୋର ସମ୍ପର୍କଟା କ'ଣ?
ଭାଇ, ମୁଁ ମାନେ ସାଗର, ମୁଁ ଭାଇ, ଭାଇ, ମୁଁ ସାଗରକୁ ଭଲ ପାଏ ଆଉ ସେ ବି ମତେ ଭଲ ପାଆନ୍ତି।
ତତେ ମୋ ନିୟମ।
ଆଉ ଆମେ ଦୁହେଁ ପରସ୍ପରକୁ କଥା ଦେଇଛୁ ବାହା ହବୁ ବୋଲି।
ବାହା ହବା କଥା ଦେଇ ସାରିଲୁଣି? କେଇଟା ଦିନ ବାହାରୁ ପାଠ ପଢିବାକୁ ଯାଇଛନ୍ତି, ୟା ଭିତରେ ବାହା ହବା କଥା ଦେଇ ସାରିଲାଣି। ବାହାଘର ନିଶା ଲାଗି ପାଠ ପଢା ହଉଛି, କିଏ ପଢାଉଛି?
ପାଗଳ ହେଇଗଲ ନା କଣ? ଛୁଆଟାକୁ ମାରିବ ନା କଣ?
କ୍ଷମା କର, ଢାଙ୍କି ପକଉଛି, ଢାଙ୍କି ପକଉଛି। ମୋ ସାନ ଅଣ୍ଡିଆ ତଣ୍ଟି ବିଷୟ କଲା ମରିଗଲା।
ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ।
ପାଗଳ କରିଦେଇଛ ତମ ନଣନ୍ଦ ଭାଉଜ ଏମିତି କାମ କଲେ, ପାଗଳ କରିଦେଇଛ। ଏ ବସ୍ତି ବାଲା ଏତେ ସାହସ, ଆଜି ମୋ ଘର ଭାଙ୍ଗିଦେଲେଣି, ମୋର ଦୁନିଆ କଥା କହି ଚାଲିଲେଣି, ଏତେ ସାହସ କଣ ଚୁପ, କଣ ଚୁପ କହୁଛ?
ଓହୋ, ତମେ ଟିକେ ଚୁପ୍ ରୁହ।
ଏ ଚଷା ଖଣ୍ଡାୟତ ବସ୍ତିର ଝିଅମାନେ ବାହାରକୁ ଯାଇ ପାଠ ପଢୁନଥିଲା ବେଳେ ମୋ ଭଉଣୀକୁ ମୁଁ ଭୁବନେଶ୍ୱରରେ ପାଠ ପଢୁଛି, ପାଣି ଭଳିଆ ଟଙ୍କା ଖର୍ଚ୍ଚ ହଉଛି। ପିଲାକୁ ନେଇ ମାଷ୍ଟର କହିଲେ ପିଲାଟାକୁ ପାଠ ପଢା ହବ, ଝିଅ ଛୁଆଟା ଭଲ ପାଠ ପଢୁଛି, ପାଠ ପଢିବ, ନାଁ କରିବ, ବଡ଼ ଏଇ ନାଁ କରୁଛି। କେଇଟା ଦିନ ଯାଇଛି କି ନାହିଁ, ଏଇ ନାଁ କରୁଛି। କୋଉଠି କାହାକୁ ବାହା ହବା, ମରିଯାଉନେ, ମରିଯାଉନି, ନାଚରେ ଖାଇବା ମାଗୁଛୁ, ଖାଇବୁ?
ଭାଇ, ମତେ ବିଶ୍ୱାସ କର ଭାଇ।
ସଇଲା ତ, ସଇଲା ତ ବିଶ୍ୱାସ, ବିଶ୍ୱାସ କାଇଁ କାଇଁ କଣ ପାଇଁ ବିଶ୍ୱାସ କରିବି? ତମ ଦିଟାଙ୍କୁ ବିଶ୍ୱାସରେ ବିଷ ଦେଇଛ। ଏ ସରଳ ନିରୀହ ବରଜୁଟା ବଞ୍ଚିଥାନ୍ତ, ତମେ ତ ତାକୁ ମାରି ଦେଇଛ ବା। କାଇଁ ବିଶ୍ୱାସ କରିବି? କଣ ପାଇଁ ବିଶ୍ୱାସ କରିବି? ବିଶ୍ୱାସ ନାଇଁ ନାଇଁ ନାଇଁ, ତମ ସହିତ ମୋର କାହାର କିଛି ସମ୍ପର୍କ ନାହିଁ। ଏ ଯା ଯା ଇଚ୍ଛା ଯା।
ଏଇ
କଣ?
ସାଗର ବହୁତ ପାଠ ପଢିଛି, ସହରକୁ ପୋଲିସ ଚାକିରି କରିବାକୁ ଯିବ। ଆମ ଶାମୁକା ସାଗରକୁ ବାହାହେଲେ ବହୁତ ଖୁସିରେ ରହିବ।
ଶୁଖିଲା ନଈରେ ପ୍ରବଳ ସୁଅ ପଡ଼ିବ, ଆଉ ସେ ସୁଅରେ ଆମେ ସମସ୍ତେ ଭାସିଯିବା। ଆମ ଶାମୁକା ସେ ଅଜାତିଆ ଟୋକା ସାଗରକୁ ବାହା ହେଲେ ସୁନାମି ପରି ଝଡ଼ ମାଡ଼ି ଆସିବ।
ସେ ଝଡ଼କୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଶାମୁକା ମତେ ନେଇ ଯୋଉ ଝଡ଼ ସୃଷ୍ଟି ହେଇଛି ତା ସମାଧାନ ମୁଁ କରିବି।
କି ସମାଧାନ କରିବ ତମେ?
ମୁଁ ଶାମୁକାକୁ ମ୍ୟାରେଜ କରିବି।
ଏଇଟା କେବେ ହେଇପାରିବନି, କେବେ ବି ନୁହଁ। ଯା, ଯା।
କାହିଁକି ହେଇପାରିବନି? ମୁଁ କଣ ଶାମୁକା ପାଇଁ ଯୋଗ୍ୟ ନୁହଁ?
ମୋ ଭଉଣୀ ତଣ୍ଟି ମାରିଦେଇ ପଛେ, ହେଲେ ଜାତିପତି ପୁଅ ସହିତ ଭଉଣୀ କେବେ ବାହା ଦେଇପାରିବନି। ଯା।
ମୁଁ ମାନୁଛି, ମୋ ବାପା ହିନ୍ଦୁ, ମା ମୁସଲମାନ, ଜାତି ଗୋତ୍ରର କୌଣସି ଠିକଣା ନାହିଁ। ସେଥିପାଇଁ ବସ୍ତି ସାରା ଲୋକ ସମସ୍ତେ ଘୃଣା କରନ୍ତି। କିନ୍ତୁ ମୋ ଛାତି ଭିତରେ ମୋ ଶାମୁକା ଅଛି ଆଉ ମୋ ପ୍ରେମ ଉପରେ ମୋ ବିଶ୍ୱାସ ଅଛି।
ଏଇ ଛୁଆଟା ସବୁଦିନ ଆମରି ପାଖରେ କାନ୍ଦିବ, ଆମକୁ କଣ ଭଲ ଲାଗିବ?
ବୁଝୁନ କାହିଁକି? ବାରମ୍ବାର ସେ ଗୋଟେ କଥା ବୁଝୁନ କାହିଁକି? ଏ ଦି ଜଣଙ୍କ ବାହାଘର ହେଲେ ଏ ବସ୍ତି ବାଲା ଆମକୁ ରହିବାକୁ ଦେବେ ତ? ସେ ମାଙ୍କ ମେହେରିକା ପୁତୁରା ମିର୍ଜା ଦରକାର ପଡ଼ିଲେ ଘରେ ପୁରେଇ ନିଆଁରେ ଜାଳିଦେବେ।
ସେମାନଙ୍କୁ ଡରିକି ଆମେ କଣ ଆମ ଶାମୁକାର ଜୀବନ ନଷ୍ଟ କରିଦେବା?
ମୁଁ ତମ କଥା ଦଉଛି, ମୁଁ ଚାକିରି ଜଏନ୍ କରିବା ପରେ ଆମେ ସମସ୍ତେ ସହରକୁ ଚାଲିଯିବା।
ମୋ ରାଣୀ, ମୋ ରାଣୀ, ତମେ ରାଜି ହେଇଯାଅ।
ନାଇଁ, ଏଟା କେବେ ହେଇପାରିବନି, କେବେ ବି ନୁହଁ।
ପଞ୍ଜୁ ଭାଇ, ବାପା ମା ଚାଲିଗଲା ପରେ ଏ ଦୁନିଆରେ ମୋର କିଏ ଅଛି? କେବଳ ଶାମୁକା ତମମାନଙ୍କ ପାଇଁ ମୁଁ ବସ୍ତିକି ଆସେ। ତମମାନଙ୍କ ଭଲ ପାଇବା ପାଇଁ ଏ ବସ୍ତିରେ, ଏ ବିଟା ମାଟିରେ ମୋ ବାପା ମା ନଥିଲେ ବି ମୋତେ ଲାଗେ କେହି ଜଣେ ମୋ ଆପଣା ଲୋକ ଅଛନ୍ତି। ସେଇଥିପାଇଁ, କେବଳ ସେଇଥିପାଇଁ ବସ୍ତି ଛାଡ଼ି ଯାଇପାରିନି। ପ୍ଲିଜ ପ୍ଲିଜ ଭାଇ, ମୁଁ ଶାମୁକା ଭୁଲି ପାରିବିନି, ପ୍ଲିଜ।
ଭାଇ, ଭାଇ, ତମେ ମୋ ପାଇଁ ଦେବତା, ମୁଁ ନୁହଁ, ମୁଁ ମୋ ପାଇଁ ଦେବୀ। ତମେ ଦି ଜଣ ମୋ ପାଇଁ ଯେତିକି ତ୍ୟାଗ କରିଛ, ସାତ ଜନ୍ମ ଯାଏ ବି ମୁଁ ସେ ତ୍ୟାଗର ଋଣ ଶୁଝି ପାରିବିନି ଭାଇ। ହେଲେ ଭାଇ, ମୁଁ ସତ କହୁଛି, ସାଗରକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ଭାଇ, ମୁଁ ବଞ୍ଚି ପାରିବିନି।
ରାଜି ହେଇଯାଅ ତମେ। ଦେଖ, ମୁଁ ସତ କହୁଛି, ମୋ ଶାମୁକା ଯଦି କାନ୍ଦିବ ତାହେଲେ ମୁଁ ବିଷ ପିଇଦେବି।
ଏଇଟା ଜୀବନ ସହିତ କଥା। କଥା ଏତେ ବାଟ ଆଗେଇ ଯାଏ ଯେତେବେଳେ, ଏ ପରିସ୍ଥିତିରେ ମୋର କାହାକୁ କିଛି କହିବା ଉଚିତ ବି ନୁହଁ। ତାକୁ ତମେ ଯେଉଁଟା ଉଚିତ ମନେ କରିବ, ସେଇଆ ହିଁ ନିଷ୍ପତ୍ତି ନେବ। ପାଠ ପଢୁଛୁ, ଯୋଉଟା ନିଷ୍ପତ୍ତି ନେବ ସେଇଆ ହିଁ କରିବୁ। ଯୋଉଟା ଉଚିତ ମନେ କରିବ ସେଇଆ। କାହାକୁ କିଛି କହିବାର ନାହିଁ। ମୋର ଏ ପରିସ୍ଥିତିରେ ମୋର କାହାକୁ କିଛି କହିବାର ନାହିଁ।
ତୁ ଜମା ବ୍ୟସ୍ତ ହନି, ମୁଁ ତୋ ଭାଇକୁ ବୁଝେଇଦେବି। ସାଗର, ମୋ ନଣନ୍ଦ ମୋ ଛାତିର କଲିଜା, ତା ଆଖିର ଲୁହ ମୁଁ ଜମା ସହିପାରିବିନି। କେବଳ ତମରି ଭରସା, ତମରି ହାତକୁ ମୁଁ ମୋ ନଣନ୍ଦକୁ ଟେକି ଦଉଛି।
ସାରା ଜୀବନ ଶାମୁକା ମୋତି ମୋ ହୃଦୟ ଭିତରେ ଛଟକ ଥିବ। ଇଏ ସାମୁକା, ଆରେ ତୁ କଣ ମୋ ହୃଦୟର ମୋତି?
ମତେ ଭାରି ଡର ଲାଗୁଛି ସାଗର।
Don't fear, my dear. ଆଉ କେଇଟା ମାସ ଟ୍ରେନିଂ ପରେ ତମେ ହେବ ପୋଲିସ ଅଫିସର ସ୍ତ୍ରୀ। ପୋଲିସ ଅଫିସର ସ୍ତ୍ରୀ କାହାକୁ ଭୟ କରେନି, ହୁକୁମ କରେ, ହୁକୁମ। ତମେ ହୁକୁମ କରିବ, ହୁକୁମ।
ମତେ ବହୁତ ଡର ଲାଗୁନି। ମୁଁ ଏଠୁ ଚାଲିଗଲା ପରେ ସେ ମିର୍ଜା ସରକାର ବାଙ୍କ ବିହାରୀ ମୋ ନୂଆ ମୋ ଭାଇକୁ ବହୁତ ହଇରାଣ କରିବେ।
ମୋ ନାଁ ସାଗର। ନା ଅଛି ମୋର ଆରମ୍ଭ, ନା ଅଛି ମୋର ଶେଷ। ହସିଦେଲେ ହୁଏ ଅମୃତ, ରାଗିଗଲେ ହୁଏ ହଳାହଳ ବିଷ। ମୋ ବାପା ମା ମରିନାହାନ୍ତି। ଏଇ ବାଙ୍କ ବିହାରୀ ମୋ ବାପା ମାଙ୍କୁ ମାରିଦେଇଛି। ଆମ ଘର ଭାଙ୍ଗି ସେଠି ଦେଶୀ ମଦ ଭାଟି ତିଆରି।